ସରକାର ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିବା ସହିତ ଅଭିଜ୍ଞ ଡାକ୍ତରମାନଙ୍କୁ ସ୍ୱାସ୍ଥ୍ୟ ସେବାରେ ନିଯୁକ୍ତି କରିଥାନ୍ତି। ତର ଆର ବ୍ୟତିକ୍ରମ ଦେଖାଇଛି ସାଲେପୁର ସ୍ୱାସ୍ଥ୍ୟକେନ୍ଦ୍ରରେ। ଯଦି କହିବା, ଦେଖନ୍ତୁ, ଧାରଣାରତ ସାଲେପୁର ବିକାଶ ପରିଷଦ। ତ ଆମ ପାଖରେ ଅଛନ୍ତି, କ'ଣ ପଚାରିବା, କ'ଣ କହିବେ, କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି?
ସାଲେପୁର ସିଏସ୍ସିରେ 22 ଜଣ ଡାକ୍ତର ରୋଗୀ ସେବା ଦେବ ବଦଳରେ ଜମା 4 ଜଣ ଡାକ୍ତରଙ୍କ ଦ୍ୱାରା ଅତି ଦୁରବସ୍ଥା ଭିତରେ ସାଲେପୁର ରୋଗୀ ସେବା ଚାଲିଛି। ସେହିପରି ଯେଉଁ ପାଞ୍ଚଟି ପେରିଫେରିରେ ପାଞ୍ଚଟି ସିଏସ୍ସି ନ୍ୟୁ ଅଛି, ସେଥିରେ ମଧ୍ୟ ଡାକ୍ତର ନାହାନ୍ତି। ସେଠି ମଧ୍ୟ ରୋଗୀ ସେବାର ଅବସ୍ଥା ସାଂଘାତିକ। ଏ କଥାକୁ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ବାରମ୍ବାର ଜଣାଇ ଆସିଲା ପରେ ସାଲେପୁର ରୋଗୀ ସେବାରେ କୌଣସି ସୁଧାର ଆଣିବାର ବ୍ୟବସ୍ଥାରେ ଦୀର୍ଘ ଦିନ ଧରି ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଅବହେଳା ପ୍ରଦର୍ଶନ କରି ଆସୁଥିବାରୁ ଆମେ ସାଲେପୁର ଜନସାଧାରଣ ବାଧ୍ୟ ହୋଇ ସହରାଞ୍ଚଳ ବିକାଶ ପରିଷଦ ଦ୍ୱାରା ଏକ ଧାରଣାର ଆୟୋଜନ କରିଛୁ ଏବଂ ଏହି ଧାରଣାକୁ ଆଜି ସାଧାରଣ ଜନତା ସମର୍ଥନ ଜଣାଇଛନ୍ତି। ଆମେ ଡାକ୍ତରମାନଙ୍କର ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ଏଠି ଧାରଣାରେ ବସିଛୁ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ। ଆମ ପାଖରେ ସାଲେପୁରର ବିଧାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏ ଧାରଣା କେତେ ଦିନ ଚାଲିବ? ତ କେମିତି କ'ଣ ଦେଖୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀକି ଅବଗତ କରିଛନ୍ତି କି?
ଦେଖନ୍ତୁ, ଆଜି ସାଲେପୁର ବିକାଶ ପରିଷଦ ସାଲେପୁର ସିଏସ୍ସି ଏବଂ ସାଲେପୁର ପିଏସ୍ସି ନ୍ୟୁ ପିଏସ୍ସିରେ ସ୍ଥାୟୀ ଡକ୍ଟର ନିଯୁକ୍ତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ବସିଛନ୍ତି। ନିଶ୍ଚିନ୍ତ ଭାବରେ ଏ ଧାରଣା ପ୍ରତି ମୋର ସମ୍ପୂର୍ଣ୍ଣ ସମର୍ଥନ ଅଛି ଏବଂ ଏ ଦାବି ସମ୍ପୂର୍ଣ୍ଣ ଯଥାର୍ଥତା ରହିଛି। ବହୁତ ଦୀର୍ଘ ଦିନ ହେଲା ସାଲେପୁର ସିଏସ୍ସିରେ ଡକ୍ଟର ଅଭାବ ରହିଛନ୍ତି। ସାଙ୍କସନ୍ ପୋଷ୍ଟ 23 ଥିଲାବେଳେ ମାତ୍ର 3 ଜଣ ସ୍ଥାୟୀ ଡକ୍ଟର କାର୍ଯ୍ୟରତ ଅଛନ୍ତି। ଏ ସମ୍ବନ୍ଧରେ ମଧ୍ୟ ମୁଁ ବିଧାନସଭାରେ ମଧ୍ୟ ବିଭାଗୀୟ ସଚିବଙ୍କୁ ଷ୍ଟାଣ୍ଡିଂ ବୈଠକରେ ଅବଗତ କରିଥିଲି। ଦାବି କରିଥିଲି ତୁରନ୍ତ ସାଲେପୁର ସିଏସ୍ସିକୁ ଡକ୍ଟର ଦିଆଯାଉ। ସରକାର କର୍ଣ୍ଣପାତ କରିନାହାନ୍ତି। ଗତ 2 ଦିନ ତଳେ ମଧ୍ୟ ଜିଲ୍ଲା ପରିଷଦ ବୈଠକରେ ଏ ସମ୍ବନ୍ଧରେ ବହୁତ ଜୋର ପାଟିତୁଣ୍ଡ ହୋଇଛି। ସିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଜିଲ୍ଲାପାଳଙ୍କୁ ମଧ୍ୟ ବ୍ୟକ୍ତିଗତ ଯାଇ ଅବଗତ କରିଥିଲି। ମାତ୍ର କଣ୍ଟ୍ରାକ୍ଚୁଆଲ 4 ଜଣ ଦେଇଛନ୍ତି, ତାର ମାନେ କିଛି ନାହିଁ। କଣ୍ଟ୍ରାକ୍ଚୁଆଲ ଆଜି ଆସିଛନ୍ତି, କାଲି ପଳାଇବେ। ଆଉ ଏ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ହେବ ନାହିଁ। ସ୍ଥାୟୀ ଡକ୍ଟରର ଆବଶ୍ୟକତା ରହିଛି ସାଲେପୁର ସିଏସ୍ସିରେ ଏବଂ ପିଏସ୍ସିରେ। ଏବଂ ସାଲେପୁର କଣ୍ଟ୍ରାକ୍ଚୁଆଲ ଯାଇଥିଲେ ଆମର ରାଇସିଙ୍ଗୁଡ଼ା ନ୍ୟୁ ପିଏସ୍ସିକି, ସିଏ ମଧ୍ୟ ଛୁଟିରେ ଯାଇଛନ୍ତି, ରେଜିଗ୍ନେସନ୍ ଦେଇଛନ୍ତି। କୁଣ୍ଡିପଡ଼ିଆ, ରାମେଶ୍ୱର, ତେନ୍ତୁଳରେ ଅନିର୍ଦ୍ଦିଷ୍ଟକାଳ ଛୁଟି ଡକ୍ଟର ଅଛନ୍ତି, ସେଠି ମଧ୍ୟ ସ୍ଥାୟୀ ଡକ୍ଟର ନାହାନ୍ତି। ଏ ଡକ୍ଟର ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଧାରଣା ଚାଲିଛି, ଏ ଧାରଣା ନିଶ୍ଚିନ୍ତ ଭାବରେ ଯଥାର୍ଥ ରହିଛି। ମୁଁ ନିବେଦନ କରିବି ସରକାରଙ୍କୁ, ତୁରନ୍ତ ସାଲେପୁର ସିଏସ୍ସି ପିଏସ୍ସିକୁ ସ୍ଥାୟୀ ଡକ୍ଟର ଦିଅନ୍ତୁ, ଏ ସମସ୍ୟା ସମାଧାନ କରନ୍ତୁ, ନହେଲେ ଦାବି ଅନିର୍ଦ୍ଦିଷ୍ଟକାଳ ଚାଲୁ ରହିବ।
ଦେଖୁଥିଲେ, ଯାହା ବିଧାୟକ ଯାହା ପ୍ରତିକ୍ରିୟା ଦେଉଥିଲେ, ଦାବି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ବାରମ୍ବାର ବିଭାଗୀୟ ଅଧିକାରୀ ତଥା ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଯଦି ସ୍ଥାୟୀ ଡକ୍ଟର ଏଠି ନିଯୁକ୍ତି ନ କରାଯାଏ, ଏ ଧାରଣାରତ ଜାରି ରହିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। କଟକରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।